ଶୀତଦିନ ଆସିଲେ ଶ୍ୱାସରୋଗୀଙ୍କୁ ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଥଣ୍ଡା ବାୟୁର ସଂସ୍ପର୍ଶରେ ଆସିବା କାରଣରୁ ସେମାନଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ବୃଦ୍ଧି ପାଇଥାଏ। ଆପଣ ଶ୍ୱାସରୋଗୀ ହୋଇଥିଲେ ଶୀତଦିନେ କିଛି ସତର୍କତା ଅବଲମ୍ବନ କରନ୍ତୁ, ଯେପରି ଅଧିକ ଜନଗହଳି ଏବଂ ପ୍ରଦୂଷିତ ସ୍ଥାନକୁ ଯାଆନ୍ତୁ ନାହିଁ। ସେହିପରି ଧୂମପାନ ସ୍ଥାନଠାରୁ ଦୂରେଇ ରୁହନ୍ତୁ। ସବୁବେଳେ ଭୋଜନରେ ତାଜା ପନିପରିବା, ଫଳ, ଡାଲି ସାମିଲ କରନ୍ତୁ ଓ ବାହାର ଖାଇବାଠାରୁ ଦୂରେଇ ରୁହନ୍ତୁ। ଶୀତଦିନେ ବାହାରକୁ ଯିବା ପୂର୍ବରୁ ଗରମ ପୋଷାକ ପିନ୍ଧନ୍ତୁ। ରାତିରେ ଶ୍ୱାସରୋଗୀଙ୍କୁ ଖାଲି କ୍ଷୀର ପିଇବା ଉଚିତ ନୁହେଁ। କ୍ଷୀରରେ ଗୋଲମରିଚ ଏବଂ ହଳଦୀ ମିଶାଇ ସେବନ କରିବା ଲାଭଦାୟକ ହୋଇଥାଏ। ଏହା ବ୍ୟତୀତ କ୍ଷୀରରେ ଜାଇଫଳ ମିଶାଇ ସେବନ କରିପାରିବେ। ସେହିପରି ଖାଲି ପେଟରେ ରସୁଣକୁ ଗୋଟିଏ ଚାମଚ ମହୁ ସହ ସେବନ କରିବା ଲାଭଦାୟକ ହୋଇଥାଏ। ଦୁନିଆରେ ଶ୍ୱାସରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ ଶ୍ୱାସରୋଗୀଙ୍କୁ ରାତିରେ ଆଟାକ ଆସିଥାଏ। ଏହାର ମୁଖ୍ୟ କାରଣ ହେଉଛି ଏହା ରାତିରେ ହରମୋନ ସ୍ତରକୁ ହ୍ରାସ କରିଥାଏ। ତେବେ ଆସନ୍ତୁ ଜାଣିବା ରାତିରେ ଶ୍ୱାସରୋଗୀଙ୍କୁ ଆଟାକ ଆସିବା ସମ୍ଭାବନା ଠାରୁ କିପରି ଦୂରେଇ ରଖିବା। ପ୍ରଥମଟି ହେଉଛି ଆପଣଙ୍କ ଘରର ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ। ବିଶେଷ କରି ଶ୍ୱାସରୋଗୀ ରହୁଥିବା କୋଠରୀର ପଙ୍ଖା, ଆଲମାରି, ଚଟାଣକୁ ନିୟମିତ ବ୍ୟବଧାନରେ ପରିଷ୍କାର ରଖନ୍ତୁ। ସେହିପରି ସପ୍ତାହରେ ଥରେ ବେଡ଼ସିଟ୍ ବଦଳାନ୍ତୁ। ଡଷ୍ଟ ପ୍ରୁଫ୍ ଗଦି ବା ତକିଆ ଖୋଳ ବ୍ୟବହାର କରିପାରିବେ। ଶ୍ୱାସରୋଗୀର ବେଡ଼ସିଟ୍, ଚଦର ଆଦି ଧୋଇବା ସମୟରେ ଗରମ ପାଣିରେ ବ୍ୟବହାର କରନ୍ତୁ। ସେହିପରି ପୋଷା ଜୀବଜନ୍ତୁଙ୍କ ସହ ଗୋଟିଏ କକ୍ଷରେ ଶୋଇବା ଠାରୁ ଦୂରେଇ ରୁହନ୍ତୁ। ସେମାନଙ୍କ ପାଇଁ ସ୍ୱତନ୍ତ୍ର କକ୍ଷର ବ୍ୟବସ୍ଥା କରନ୍ତୁ। ସେହିପରି ରାତିରେ ଶୋଇବା ସମୟରେ ନରମ ତକିଆରେ ମୁଣ୍ଡକୁ ଟିକେ ଉଚ୍ଚ ରଖି ଶୁଅନ୍ତୁ। ସିଧା ଶୋଇବା ଦ୍ୱାରା ପୋଷ୍ଟ ନାସାଲ ଡ୍ରିପ୍ ବୃଦ୍ଧି ହୋଇଥାଏ, ଯାହା ଶ୍ୱାସ ରୋଗୀଙ୍କ ପାଇଁ ଆଟାକର କାରଣ ହୋଇପାରେ। ସେହିପରି ଶୋଇବା ସମୟରେ ଷ୍ଟ୍ରଙ୍ଗ ପରଫ୍ୟୁମ୍, ସେଣ୍ଟେଡ଼ କ୍ୟାଣ୍ଡେଲ୍ ବା ରୁମ୍ ଫ୍ରେଶନର୍ ଠାରୁ ଦୂରେଇ ରୁହନ୍ତୁ। ଏହା ଶ୍ୱାସ ରୋଗୀଙ୍କ ପାଇଁ ଆଟାକର ଆଶଙ୍କାକୁ ବୃଦ୍ଧି କରିପାରିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।